ନାଚ ଶିଖାଇବାକୁ ଡାକିନେଇ ଜଣେ ଶିଶୁକନ୍ୟାକୁ ଦୁଷ୍କର୍ମ କରିଛି ଦୁର୍ବୃତ୍ତ। ଶିଶୁଟିର ବୟସ ମାତ୍ର 6 ବର୍ଷ। ଗ୍ରାମବାସୀ ଆଜି ବାଉଁଶ ବୁଦା ମୂଳରୁ ଶିଶୁଟିକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି। କଟକ ଜିଲ୍ଲା ନେମାଳା ଥାନା ଅନ୍ତର୍ଗତ ଝାଡ଼େଶ୍ୱରପୁର ଅଞ୍ଚଳରେ ଏହି ଘଟଣା ଘଟିଛି। ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ, ପ୍ରଥମାଷ୍ଟମୀ ଉପଲକ୍ଷେ ଝାଡ଼େଶ୍ୱରପୁର ମା ବୁଢ଼ୀ ଜାଗୁଳାଙ୍କ ପୀଠରେ ଭଦ୍ରକର ତପସ୍ୱିନୀ ଅପେରା ପକ୍ଷରୁ 2-3 ଦିନ ନାଟକ ପରିବେଷଣ କରାଯାଉଥିଲା। ଗତକାଲି ଯାତ୍ରାର ଶେଷ ରାତି ଥିଲା। ସେହି ସନ୍ଧ୍ୟା ନାଚ ଶିଖାଇବା ଆଳ ଦେଖାଇ ଅପେରାର ନାଚ ମାଷ୍ଟର ସିମୁଳିଆର ରମାକାନ୍ତ ସିଂ ସାଲେପୁରସ୍ଥିତ ଏକ ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲରେ ଦ୍ୱିତୀୟ ଷ୍ଟାଣ୍ଡାର୍ଡରେ ପଢ଼ୁଥିବା ଝାଡ଼େଶ୍ୱରପୁର ଅଞ୍ଚଳର 6 ବର୍ଷୀୟ ଛାତ୍ରୀକୁ ଡାକି ନେଇଥିଲେ। ସନ୍ଧ୍ୟା 5ଟାରେ ଛାତ୍ରୀ ଜଣକ ଘର ନିଖୋଜ ଥିବାରୁ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ, ମାତ୍ର ତାର ପତ୍ତା ମିଳିନଥିଲା। କାଲି ରାତିରେ ଏହି ଘଟଣାକୁ ନେଇ ଉତ୍ତ୍ୟକ୍ତ ଗ୍ରାମବାସୀ ଅପେରାକୁ ଅଧାରୁ ବନ୍ଦ କରିଦେଇଥିଲେ। ଆଜି ସକାଳେ ଗୋପୀନାଥପୁର ଗ୍ରାମ ନିକଟସ୍ଥ ଏକ ବାଉଁଶ ବୁଦା ନିକଟରୁ ଶିଶୁଟିକୁ ମୁମୂର୍ଷୁ ଅବସ୍ଥାରେ ଗ୍ରାମବାସୀ ଉଦ୍ଧାର କରିଥିଲେ। ଶିଶୁକନ୍ୟା ଶରୀରର ବିଭିନ୍ନ ସ୍ଥାନରେ ଧୂଳି ବାଲି ଲାଗିଥିଲା ବେଳେ ପାଟି ଓ ମୁହଁରୁ ରକ୍ତ ବାହାରୁଥିଲା ଦେଖିବାକୁ ମିଳିଛି। ଗ୍ରାମବାସୀ ତୁରନ୍ତ ତାକୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ଶିଶୁଟିକୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏ ସମ୍ପର୍କିତ ଝିଅର ବାପା ନେମାଳା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଏକ ମାମଲା କେସ୍ ନମ୍ବର 221 ଓ 19ରେ ରୁଜୁ କରାଯାଇଥିଲା। ଏହି ଘଟଣା ପ୍ରସାରିତ ହେବା ପରେ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ଅପେରାକୁ 4 ଜଣ କଳାକାରକୁ ଅଟକ ରଖିଥିଲେ। ଖବର ପାଇ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ରାଧାବିନୋଦ ପାଣିଗ୍ରାହୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଦ୍ୟୁମ୍ନ କୁମାର ଜେନା, ସାଲେପୁର ଏସିପିଏ ନିମାଇଁ ସେଠୀ ଓ ନିଶ୍ଚିନ୍ତକୋଇଲି ଥାନା ଆଇସିଏସ୍ ଶୁଭ୍ରାଂଶୁ ଶେଖର ପରିଡ଼ା ଓ ନେମାଳ ଥାନା ଆଇସିଏସ୍ ନିରଞ୍ଜନ ମହାନ୍ତି ପ୍ରମୁଖ ପୋଲିସ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଅଟକ 4 ଜଣ କଳାକାରଙ୍କୁ ପୁଲିସ ଥାନାକୁ ଆଣି ପଚରାଉଚରା କରିଛି। ଅଭିଯୁକ୍ତ ନୃତ୍ୟ ନିର୍ଦ୍ଦେଶକ ରମାକାନ୍ତ ସିଂଙ୍କୁ ଗିରଫ କରାଯାଇଥିଲା। ଏସିପି ଶ୍ରୀ ପାଣିଗ୍ରାହୀ ସୂଚନା ଦେବା ସହ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି କୁହାଯାଇଛି।